ମାନସ ସ୍ୱାଇଁ ହତ୍ୟା ମାମଲାରେ ଆଜି ଚାରି ଅଭିଯୁକ୍ତଙ୍କର ଯେହେତୁ ରିମାଣ୍ଡର ଅବଧି ସରୁଛି, ତେଣୁ ଯେହେତୁ ଶେଷ ଦିନ ରହିଛି, ଶେଷ ଦିନରେ ଅଭିଯୁକ୍ତମାନଙ୍କୁ ମାରାଥନ ଜେରା ଚାଲିଛି। କ୍ରାଇମବ୍ରାଞ୍ଚର ଟିମ୍ ବିଭିନ୍ନ ସ୍ଥାନକୁ ନେଇ ସେମାନଙ୍କୁ ଜେରା କରୁଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ କ୍ରାଇମ୍ ସ୍ପଟକୁ ଯାଇଛନ୍ତି, ଯେଉଁଠି ଏ ଘଟଣା ଘଟିଛି, ଯେଉଁଠି ମାନସ ମର୍ଡର କେସ୍ ହୋଇଥିଲା, ସେ ଜାଗାକୁ ମଧ୍ୟ ଯାଇଛି କ୍ରାଇମବ୍ରାଞ୍ଚର ଟିମ୍। ନୀରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ସଂପୂର୍ଣ୍ଣା ୱେବ୍ ପୋର୍ଟାଲ ଯେଉଁ ଅଫିସ ରହିଛି, ସେ ଅଫିସ ସମ୍ମୁଖରୁ ନୀରଦ ଆମ ସହିତ ଲଗାତାର ଲାଇଭ୍ ଯୋଡ଼ି ହେଉଛନ୍ତି। ନୀରଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପୁରା କ୍ରାଇମବ୍ରାଞ୍ଚର ଟିମ୍ ଶର୍ମିଷ୍ଠାଙ୍କୁ ନେଇକି ଯାଇଛନ୍ତି ସେ ଘଟଣାସ୍ଥଳରୁ, ଯେଉଁଠି କ୍ରାଇମ୍ ହୋଇଥିଲା, ଯେଉଁଠି ବାଡ଼େଇକି ମାରିବାକୁ ଚେଷ୍ଟା କରାଯାଇଥିଲା ମାନସକୁ। ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି? କେବଳ ଶର୍ମିଷ୍ଠା ଯାଇଛନ୍ତି ନା ଆଉ କିଏ କିଏ ଯାଇଛନ୍ତି?
ଦେଖନ୍ତୁ ମନିକା, ବର୍ତ୍ତମାନ କେହି ଆସି ପହଞ୍ଚି ନାହାନ୍ତି। କେବଳ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ଆସି, ଆଡ଼ଭାନ୍ସ ପାର୍ଟି ଆସି ପହଞ୍ଚିଛନ୍ତି ଏବଂ ଦୁଇଟି ଟିମ୍ ଯେଉଁ ଦୟାଲ ଆଶ୍ରମ ପରେ ସେଠୁ 200 ମିଟର ଦୂରରେ ଥିବା ଏ ସଂପୂର୍ଣ୍ଣା ୱେବ୍ ଚ୍ୟାନେଲ୍ ଯେଉଁ ରହିଛି, ସେ ୱେବ୍ ଚ୍ୟାନେଲ୍ରେ ଯାହା ଜଣାପଡ଼ୁଛି ଯେ ଏଠିକି ମଧ୍ୟ ଯେଉଁ ମାନସକୁ ଅଣାଯାଇଥିଲା, ଏଠି ବି ମାଡ଼ ମରାଯାଇଥିଲା। ଏଇ ଯେଉଁ ସଂପୂର୍ଣ୍ଣା ରହିଛି ୱେବ୍ ଚ୍ୟାନେଲ୍, ସେ ୱେବ୍ ଚ୍ୟାନେଲ୍ ଘର ଭିତରକୁ ଅଣାଯାଇଥିଲା ମାନସକୁ। ଏବଂ ଏଇଠାରେ ହିଁ ଯେତେବେଳେ ଶେଷରେ ସେ ଫେରାର ହେଲେ ଶର୍ମିଷ୍ଠା ଏଇ ଘରକୁ ଆସିଥିଲେ, ଏଠାକୁ ନିରଞ୍ଜନ ସେଠୀ ଆସିଥିଲେ। ବଡ଼ କଥା ହେଉଛି, ବଡ଼ ଖବର ମିଳୁଛି ଯେ ଆଜି ନିରଞ୍ଜନ ସେଠୀ କ୍ରାଇମବ୍ରାଞ୍ଚ ଆଗରେ ମୁହଁ ଖୋଲିଛନ୍ତି। ସିଏ କହିଛନ୍ତି ଯେ 10,000 ଟଙ୍କା ଶର୍ମିଷ୍ଠାଙ୍କୁ ଦେଇଥିଲେ ଯେତେବେଳେ ମୃତ୍ୟୁ ଘଟିଲା ମାନସର, ଯେତେବେଳେ ହତ୍ୟାକାଣ୍ଡ ଘଟଣା ଘଟିଲା, ତାପରେ ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠା ଏଇ ଘରକୁ ଆସିଥିଲେ। ଏଇଠାରୁ ହିଁ ଯେଉଁ କାର୍, ତାଙ୍କର ପର୍ସନାଲ କାର୍ରେ ଯେଉଁ ମାନସକୁ ନେଇକି ଯାଇଥିଲେ, ସେ କାର୍କୁ ଏଠି ରଖିଥିଲେ, ଘୋଡ଼େଇ ଦେଇଥିଲେ ତାକୁ। ଏବଂ ଏଇ ଯେଉଁ ସଂପୂର୍ଣ୍ଣା କାର୍ଯ୍ୟାଳୟ ରହିଛି, ୱେବ୍ ଚ୍ୟାନେଲ କାର୍ଯ୍ୟାଳୟ, ଏଇ ଘର ଭିତରକୁ ଆସିଥିଲେ ଯିଏ ନିରଞ୍ଜନ ଏବଂ ଶର୍ମିଷ୍ଠା। ତେଣୁ ଦୁଇଟି ଟିମ୍ ଆପଣ ଦେଖିପାରୁଥିବେ ସିଧାସଳଖ ଏଠି କର୍ଡନ କରିସାରିଲେଣି ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ୟାକୁ ଯେଉଁ ରୋପ୍ ସାହାଯ୍ୟରେ କର୍ଡନ କରାଯାଇଛି ଏବଂ ଓଡ଼ିଶା ପୋଲିସର ଯେଉଁ କର୍ଡନ ଫିତା ରହିଛି ତାକୁ ଏଠି ମରାଯାଇଛି। ଅପେକ୍ଷା ରହିଛି ଆଉ କିଛି ସମୟ ପରେ, କାରଣ କଟକରୁ ତିନୋଟି ଗାଡ଼ିରେ ବର୍ତ୍ତମାନ ନିରଞ୍ଜନ ସେଠୀ ଆଉ ଶର୍ମିଷ୍ଠାଙ୍କୁ ଧରି ବାହାରିଛି ଟିମ୍ ଏବଂ ଆଉ 10-15 ମିନିଟ୍ ପରେ ହୁଏତ ଏଠି ଆସି ପହଞ୍ଚିବ ଯେଉଁ ସଂପୂର୍ଣ୍ଣା ୱେବ୍ ଚ୍ୟାନେଲ୍ ରହିଛି। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଏଠାକୁ ଆସିଲା ପରେ ଏଠି କ'ଣ ସିନ୍ ରିକ୍ରିଏସନ୍ କରିବେ। ୟା ଭିତରେ କୌଣସି ସେଭଳି ଯେଉଁ ଚିପ୍ କଥା କୁହାଯାଉଛି, ସେ ଚିପ୍ ୟା ଭିତରେ ରହିନାହିଁ ତ ଯେଉଁ କ୍ୟାମେରାରେ ରହିଥିଲା।
ଆପଣ ଏବେ ବର୍ତ୍ତମାନ ଯେଉଁ କଥା କହିଲେ ଯେ ଯିଏ ରହିଛନ୍ତି ନିରଞ୍ଜନ ସେଠୀ, ସେ ଏକଥା କହିଛନ୍ତି ଯେ 10,000 ଟଙ୍କାର ଯେଉଁ ଡିଲ୍ ହୋଇଛି, ଏ ଡିଲ୍ କାହିଁକି ହୋଇଥିଲା ଶର୍ମିଷ୍ଠାଙ୍କ ସହିତ, ଆଉ ଏ ଡିଲ୍ ପଛର ଉଦ୍ଦେଶ୍ୟ କ'ଣ ରହିଛି, କିନ୍ତୁ ମାନସ ସ୍ୱାଇଁଙ୍କୁ କାହିଁକି ହତ୍ୟା କରାଯାଇଛି, ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଖୁଲାସା ହୋଇପାରି ନାହିଁ। ଆଜି ଏ ସ୍ପଟକୁ ଆସିଲା ପରେ ଏ ସମସ୍ତ ତଥ୍ୟ ଖୁଲାସା ହୋଇପାରେ।
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଆଉ ଗୋଟିଏ ଗାଡ଼ି ବର୍ତ୍ତମାନ ଆସି ପହଞ୍ଚିଲା। ଇଏ ହୁଏତ କ୍ରାଇମବ୍ରାଞ୍ଚର ନୁହଁ, ଏ ହେଉଛି ଯେଉଁ ଆମର ରହିଛି ଏୟାରଫିଲ୍ଡ ଥାନା ଗାଡ଼ି ବୋଧହୁଏ ଜଣାପଡ଼ୁଛି। ଏୟାରଫିଲ୍ଡ ଥାନାର କିଛି କର୍ମଚାରୀ ବୋଧେ ଆସିଛନ୍ତି ସହାୟତା କରିବା ପାଇଁ କ୍ରାଇମବ୍ରାଞ୍ଚକୁ। ଯେହେତୁ କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚିବେ ଆଉ କିଛି ସମୟ ପରେ, ହୁଏତ ଏୟାରଫିଲ୍ଡ ଥାନା ସ୍ଥାନୀୟ ପୋଲିସ ଆସିଛନ୍ତି ସେମାନଙ୍କୁ ସହାୟତା କରିବା ପାଇଁ। ଆଉ ଯେଉଁ ଡିଲ୍ କଥା କହୁଥିଲେ, ଡିଲ୍ର ଯେଉଁ 10,000 ଟଙ୍କା କ୍ୟାସ୍, ହାର୍ଡ କ୍ୟାସ୍ ଉଠେଇ ଦେଇଥିଲେ ନିରଞ୍ଜନ ସେଠୀ ଶର୍ମିଷ୍ଠାଙ୍କୁ ଦେଇଥିଲେ। ଯେଉଁ କାଳିଆପାଣି ଚାଲିଯିବା କଥା କୁହାଯାଉଥିଲା, କାଳିଆପାଣି ସେ ଯିବାରେ ସହଯୋଗ କରିଥିଲେ ଏବଂ ଶର୍ମିଷ୍ଠାଙ୍କୁ ଯେଉଁ ଏଠାରୁ ଯେଉଁ ପଳେଇ ଯାଇଥିଲେ, ଫେରାର ହେଇଯାଇଥିଲେ, ସେ ଫେରାର କରିବାରେ ସହଯୋଗ ରହିଥିଲା ନିରଞ୍ଜନ ସେଠୀଙ୍କର। ନିରଞ୍ଜନ ସେଠୀ 10,000 ଟଙ୍କା ତାଙ୍କୁ ହାର୍ଡ କ୍ୟାସ୍ ଦେଇଥିଲେ ଯେ ଯେହେତୁ ସେ କୌଣସି ପ୍ରକାର ATM କିମ୍ବା ତାଙ୍କର ମୋବାଇଲ ବ୍ୟବହାର କଲେ ସେଥିରେ ପୋଲିସ ଜାଣିବାକୁ ପାଇବ, କାରଣ ସେ ତ ଜଣେ ଚ୍ୟାନେଲର, ଯେହେତୁ ୱେବ୍ ଚ୍ୟାନେଲର ଥିଲେ ପୂର୍ବରୁ।
ନୀରଦ, ଆପଣଙ୍କ ପାଖକୁ ଫେରିବୁ, ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ନେବା ଏବଂ ଆଉ କିଛି ସମୟ ମଧ୍ୟରେ ଶର୍ମିଷ୍ଠା ମଧ୍ୟ ଏଠିକି ଆସିକି ପହଞ୍ଚିବେ, କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ।